କଟକରେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଶ୍ରୀ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଆବାସିକ କାର୍ଯ୍ୟାଳୟରେ ଆମେ ଜଗନ୍ନାଥ ସେନା ପକ୍ଷରୁ ଆଣି ଦାବିପତ୍ର ଦେଲୁ। ମୁଖ୍ୟତଃ ପାଞ୍ଚଟି ଦାବି ଆମର ଅଛି। ପ୍ରଥମ କଥା ହେଲା, ତୁରନ୍ତ ଗଣତି ମଣତି କରି ସତ୍ୟାସତ୍ୟ ସାର୍ବଜନୀନ କରାଯାଉ। ଦ୍ୱିତୀୟ ହେଲା, ତଥ୍ୟ ନ ଲୁଚାଇ ସବୁ ନୂଆ ସରକାରଙ୍କର ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ରଘୁବୀର ଦାସ କମିଶନ ରିପୋର୍ଟ କୁ ସାର୍ବଜନୀନ କରାଯାଉ। ତୃତୀୟ କଥା ହେଲା, ଚୋରି ଓ ଲୁଟ୍ ହୋଇଥିବା ରତ୍ନଭଣ୍ଡାର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରାଯାଉ। ଚାରି, ଏ ସମସ୍ତ ଘଟଣା ଗୋଟେ ସୁପ୍ରିମକୋର୍ଟ, ହାଇକୋର୍ଟ ଜଜଙ୍କ ଦ୍ୱାରା ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ପାଇଁ ସୁପାରିଶ କରାଯାଉ। ପାଞ୍ଚ, 12/12/2015 ମସିହାର ସୁପ୍ରିମକୋର୍ଟଙ୍କର ଅର୍ଡର ଅନୁଯାୟୀ ସମସ୍ତ ମଠ ସମ୍ପତ୍ତି ଯେହେତୁ ଜଗନ୍ନାଥଙ୍କର ହେଇଗଲା, ତେଣୁକରି ଏ ସମସ୍ତ 522 ରୂପା ଏଇଟା ଯୋଉ ଏମାର ମଠରୁ ବାହାରେ ଅଛି, ତାକୁ ବର୍ତ୍ତମାନ ରତ୍ନଭଣ୍ଡାରକୁ ଆଣିବା ପାଇଁ ଆମେ ଶ୍ରୀଯୁକ୍ତ ବିଶ୍ୱନାଥ ରଥ ମହୋଦୟଙ୍କୁ କହିଲୁ। ସେତିକି କହି ଯାଇଛୁ ଏବଂ ସେ ବର୍ତ୍ତମାନ ଆମ ସହିତ ଗ୍ରହଣ କଲେ, କିନ୍ତୁ କହିଲେ ଆବାସିକ କାର୍ଯ୍ୟାଳୟକୁ ଆସିବ ନାହିଁ।